ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୋନାଲି। ଯଦି ପ୍ରସଙ୍ଗ କ୍ରୂର ଏକଛତ୍ରବାଦ ଶାସକଙ୍କର ଥାଏ, ତେବେ ସର୍ବପ୍ରଥମେ ମନରେ ସୃଷ୍ଟି ହୁଏ ଇରାକର ପୂର୍ବତନ ଶାସକ ସଦ୍ଦାମ ହୁସେନଙ୍କ ଛବି। ସଦ୍ଦାମ ହୁସେନ, ଯାହାଙ୍କୁ ବିଶ୍ୱର ସବୁଠାରୁ ଦୁର୍ଦ୍ଦାନ୍ତ ହତ୍ୟାକାରୀମାନଙ୍କ ଭିତରେ ଗଣାଯାଏ। ବିଷକ୍ରିୟା ଦ୍ୱାରା ଧୀରେ ଧୀରେ ନିଜର ରାଜନୈତିକ ଶତ୍ରୁଙ୍କ ଜୀବନ ସମାପ୍ତ କରିଦେଉଥିଲେ ସଦ୍ଦାମ। ଶତ୍ରୁକୁ ସାବାଡ଼ କରିବାର ଏହି ତରିକା ସୃଷ୍ଟି କରିଥିଲା ଆତଙ୍କ। ସେତେବେଳେ କ'ଣ କେହି ଭାବିଥିବେ ଯେ ସଦ୍ଦାମଙ୍କ ତରିକା ନିଜର ପରିବାର ଉପରେ କେବେ କେହି ପ୍ରୟୋଗ କରିବ? ଦିଲ୍ଲୀର ଇନ୍ଦରପୁରୀରେ କିନ୍ତୁ ଏମିତି ହିଁ ଏକ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ସଦ୍ଦାମ ଷ୍ଟାଇଲରେ ହତ୍ୟା। ଶ୍ୱଶୁରଙ୍କ ବଂଶ ନିପାତ ପାଇଁ ଜ୍ୱାଇଁ ସାଜିଥିଲା ଯମ, ପ୍ରତିଶୋଧ ପାଇଁ ଖୋଜୁଥିଲା ଅସ୍ତ୍ର। ଇଣ୍ଟରନେଟ୍ରେ ତାକୁ ମିଳିଯାଇଥିଲା ସଦ୍ଦାମ ହୁସେନଙ୍କ ସାଇଲେଣ୍ଟ କିଲର, ଯାହାକୁ ମାଛରେ ମିଶାଇ ଶ୍ୱଶୁର ଘର ଲୋକଙ୍କୁ ସେ ଦେଇଥିଲା ନୀରବ ମୃତ୍ୟୁ।
ଜ୍ୱାଇଁ ସାଜିଲା ଯମ। ମାଛ ଆଢୁଆଳରେ ଆଣିଥିଲା ମୃତ୍ୟୁ। ଯତ୍ନରେ ପରସିଲା ମାଛ, କ୍ରୋଧରେ ନେଲା ଜୀବନ। ସ୍ୱର୍ଗତ ପିତାଙ୍କ ପୁନର୍ଜନ୍ମ ଅପେକ୍ଷାରେ ଥିଲା ଜ୍ୱାଇଁ। ପତ୍ନୀର ଗର୍ଭପାତ ପରେ ପାଗଳ ପ୍ରାୟ ହୋଇଯାଇଥିଲା ଜ୍ୱାଇଁ। ପାଲଟିଗଲା ଶ୍ୱଶୁର ଘର ଲୋକଙ୍କ ଜାନି ଦୁଶ୍ମନ। ପ୍ରତିଶୋଧ ପାଇଁ ନେଲା ପ୍ରାଣ, ରଚିଲା ସଦ୍ଦାମ ଷ୍ଟାଇଲ ଷଡ଼ଯନ୍ତ୍ର। ରାଜନୈତିକ ଶତ୍ରୁମାନଙ୍କୁ ଏକଛତ୍ରବାଦୀ ଶାସନ ସଦ୍ଦାମ ହୁସେନଙ୍କର ନୀରବ ମୃତ୍ୟୁଦାନ ବେଶ୍ ମନକୁ ପାଇଥିଲା ଏହି ଖୁନି ଜ୍ୱାଇଁର। ନିରୀହ ଶ୍ୱଶୁର ଘର ଲୋକଙ୍କ ପାଇଁ ସେ 22,000 ଟଙ୍କାରେ କିଣିଥିଲା ନୀରବ ମୃତ୍ୟୁ। ମାଛ ଭଜାରେ ଦେଲା ଡେଡଲିଏଷ୍ଟ ପଏଜନ ଥେଲିୟମ। ନିଜ ହାତରେ ଅତି ଯତ୍ନରେ ପରସି ଦେଲା ମୃତ୍ୟୁ। ନିଜେ ଖାଇଲା ନାହିଁ କି ନିଜ ପିଲାଙ୍କୁ ମଧ୍ୟ ମାଛ ଭଜା ଖୁଆଇଲା ନାହିଁ ଚତୁର ଜ୍ୱାଇଁ। ଏହା ସତ୍ତ୍ୱେ ବି ମୃତ୍ୟୁର ପଦଧ୍ୱନି ପଢ଼ିପାରିଲା ନାହିଁ ପୁରା ପରିବାର। ଜ୍ୱାଇଁ ଖୁସିରେ ମାଛ ପରସି ଦେଲେ, କିନ୍ତୁ ନିଜେ ଆଦୌ ଖାଇଲେ ନାହିଁ କି ନିଜେ ପିଲାମାନଙ୍କୁ ଖାଇବାକୁ ଦେଲେ ନାହିଁ। ସେତେବେଳେ ମଧ୍ୟ କାହାରି ସନ୍ଦେହ ହୋଇନଥିଲା ଯେ ମାଛ ଆଢୁଆଳରେ ମୃତ୍ୟୁ ଆଣିଛନ୍ତି ଜ୍ୱାଇଁ। ମାଛ ଭଜା ଖାଇ ଖୁସିରେ ମସଗୁଲ ଥିଲା ଶ୍ୱଶୁରଙ୍କ ପରିବାର। ହେଲେ ଧୀରେ ଧୀରେ ସମ୍ପୂର୍ଣ୍ଣ ପରିବାରକୁ ଗ୍ରାସୁଥିଲା ମୃତ୍ୟୁ। କିଛିଦିନ ଭିତରେ ଆଖି ବୁଜିଥିଲେ ଶାଳୀ ଆଉ ଶାଶୁ। ଗୋଟି ଗୋଟି କରି ସମସ୍ତଙ୍କୁ ଚିର ନିଦ୍ରାରେ ଶୁଆଇଦେଲା ନୀରବ ମୃତ୍ୟୁ। କିନ୍ତୁ ମୃତ୍ୟୁର ଲକ୍ଷଣ ଥିଲା ସମାନ। ମାଛ ଖାଇବା ପରେ ସଭିଙ୍କଠାରେ ପ୍ରକାଶ ପାଇଥିଲା ସମାନ ଲକ୍ଷଣ। ଏଥର ଆଉ ବର୍ତ୍ତିବା ସମ୍ଭବ ନଥିଲା ଖୁନି ଜ୍ୱାଇଁର। ଦେହ ଥରାଇ ଦେବା ଭଳି ଏମିତି ଏକ ହତ୍ୟାକାଣ୍ଡ ଘଟିଛି ଦିଲ୍ଲୀର ଇନ୍ଦ୍ରପୁରୀଠାରେ, ଯେଉଁଠି ଶ୍ୱଶୁର ଘର ଲୋକଙ୍କ ଉପରେ ଅସନ୍ତୁଷ୍ଟ ଜଣେ ଜ୍ୱାଇଁ ଘଟାଇଛନ୍ତି ଜଘନ୍ୟ ହତ୍ୟାକାଣ୍ଡ। ପ୍ରଥମେ ଶାଳୀ ଏବଂ ପରେ ଶାଶୁଙ୍କ ମୃତ୍ୟୁ ପରେ ଶ୍ୱଶୁରଙ୍କ ସନ୍ଦେହ ହୋଇଥିଲା ଜ୍ୱାଇଁଙ୍କ ଉପରକୁ। ନିଜେ ମଧ୍ୟ ବିଷକ୍ରିୟାର ସମାନ ଲକ୍ଷଣ ଦେଇ ଗତି କରିଥିଲେ ଶ୍ୱଶୁର। ପୋଲିସରେ ଖବର ଦେବା ପରେ ସମ୍ମୁଖକୁ ଆସିଥିଲା ପୁରା ମାମଲା।
1 तारीख जो सोमवार का दिन है, वो मेरी बेटी ने शिकायत की कि मेरे पापा पाँव में दर्द हो रहा है। तो मैंने कहा बेटा एक बात सुनो, आज आप ऑफिस नहीं आना, क्योंकि मेरे को असिस्ट करती थी। तो उसने वो कहने लगी ठीक है। मैं कहा बेटा थोड़ा डॉक्टर को दिखा देना लोकल, तो कहीं आसपास डॉक्टर के भी पूछ लेंगे। उसमें जब सोमवार की रात 1 फरवरी को घर आया तो कहने लगी पापा दर्द ज्यादा है।
तो मैंने 2 फरवरी को उसको अपोलो क्रेडल हॉस्पिटल, जो कि मोती नगर में है, वहां पर दिखाया। वहां पर उसको B12 check कराया गया, विटामिन डी चेक कराया गया और अल्ट्रासाउंड भी किया गया, कहीं लात में कहीं क्लॉट तो नहीं है जो इतना दर्द है। वो उस समय घसीट घसीट कर चल रही थी। ऐसी व्यवस्था में हमने कहा रिपोर्ट का इंतजार करते हैं, क्योंकि 2 तारीख मंगलवार का दिन था। और वो शाम को कहने लगी, पापा मेरी तो टांगे जा रही हैं, मेरे पाँव में से कुछ खींच रहा है, नमनेस आ रही है, घबराहट हो रही है। मैं कहा बेटा एक बात सुन, मैंने अपने एक रिश्तेदार के through doctor Atul Prasad neurologist BLK hospital को अपॉइंटमेंट ली। मैं काम पर नहीं गया अगले दिन 3 तारीख को, और जब उनसे मिला तो उन्होंने कहा कि इसके तो नर्व्स बड़े ढीले हो रहे हैं। और जब हम उसे हॉस्पिटल लेके गए, वो अपने बॉडी बैलेंस को खो चुकी थी। हम कुर्सी से उसको गाड़ी पर डाले और गाड़ी से वहां पर आगे व्हील चेयर, वहां पर कोविड टेस्ट होने के बाद नेगेटिव पाया गया और उसको एडमिट कर लिया गया। उसके बाद उसका इलाज चला। 3 फरवरी को एडमिट हुई, 15 की मॉर्निंग में उसकी डेथ हो गई।
ଗ୍ରେଟର କୈଳାସ ପାର୍ଟ 1ରେ ରହୁଥିବା ଏହି ହତ୍ୟାକାରୀ ଜ୍ୱାଇଁ ବରୁଣ ଆରୋରାକୁ ପୋଲିସ ଗିରଫ କରିଛି। ପୋଲିସର ପ୍ରଶ୍ନ ବାଣରେ ଖୋଲିଯାଇଛି ବରୁଣର ସବୁ ଭେଦ। ଜେରା ବେଳେ ବରୁଣ ବଖାଣିଛି ଜଘନ୍ୟ ଅପରାଧର ଜବରଦସ୍ତ କାହାଣୀ। Bureau report, Nandighosh TV.
ଜ୍ୱାଇଁଙ୍କ ହାତ ରନ୍ଧା ମାଛ ଭଜା ଖାଇ ଆନନ୍ଦରେ ଥିଲା ଦେବେନ୍ଦ୍ର ମୋହନଙ୍କ ପରିବାର। ମାତ୍ର 3 ଦିନ ଭିତରେ ଜହର ଦେଖାଇଥିଲା ତା କମାଲ। ମାଛ ରୂପରେ ମୃତ୍ୟୁ ପହଞ୍ଚିଥିଲା ଦେବେନ୍ଦ୍ରଙ୍କ ଘରେ। ଜଣକ ପରେ ଜଣେ ଅସୁସ୍ଥ ହୋଇ ପ୍ରାଣ ହରାଇବା ପରେ ବଢ଼ିଥିଲା ଜ୍ୱାଇଁଙ୍କ ଉପରେ ସନ୍ଦେହ। ମାଛ ଖାଇଥିବା ପ୍ରତ୍ୟେକ ଲୋକ ଯେତେବେଳେ ସମାନ ରୋଗରେ ଆକ୍ରାନ୍ତ ହେଲେ, ମୁଖା ଖୋଲିଥିଲା ଜ୍ୱାଇଁ ପୁଅଙ୍କର।
କ୍ରୂର ଏକଛତ୍ରବାଦ ଶାସକଙ୍କ କଥା ଉଠିଲେ ସର୍ବପ୍ରଥମେ ଇରାକର ପୂର୍ବତନ ଶାସକ ସଦ୍ଦାମ ହୁସେନଙ୍କ ଛବି ମନକୁ ଆସେ। ସଦ୍ଦାମଙ୍କୁ ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ହତ୍ୟାକାରୀମାନଙ୍କ ଭିତରେ ବି ଗଣାଯାଏ। କାରଣ ସଦ୍ଦାମ ଏମିତି ଶାସକ ଥିଲେ ଯିଏକି ନିଜ ଶତ୍ରୁମାନଙ୍କୁ ଦେଉଥିଲେ ନୀରବ ମୃତ୍ୟୁ। ବିଷକ୍ରିୟା ଦ୍ୱାରା ଧୀରେ ଧୀରେ ଶତ୍ରୁ ଜୀବନ ସମାପ୍ତ କରିଦେଉଥିଲେ ସଦ୍ଦାମ। ଶତ୍ରୁକୁ ସାବାଡ଼ କରିବାର ଏହି ତରିକା ସୃଷ୍ଟି କରିଥିଲା ଆତଙ୍କ। ଲକ୍ଷାଧିକ ଲୋକଙ୍କ ଜୀବନ ନେଇ ସଦ୍ଦାମ ପାଲଟିଥିଲା ସବୁଠୁ ବଦନାମ ଏକଛତ୍ରବାଦ ଶାସକ। ସଦ୍ଦାମଙ୍କ ଏ ତରିକା ନିଜ ପରିବାର ଉପରେ ବି କେହି ପ୍ରୟୋଗ କରିପାରେ ତାହା ଅନେକଙ୍କ ପାଇଁ ଅବିଶ୍ୱସନୀୟ। କିନ୍ତୁ ଏଭଳି ଘଟିଛି ଦିଲ୍ଲୀର ଇନ୍ଦରପୁରୀରେ। ଇରାକରେ 2 ଦଶନ୍ଧି ଧରି ଏକଛତ୍ରବାଦ ଶାସନ ଚଳାଇଥିବା ସଦ୍ଦାମ ହୁସେନ ଏବଂ ତାଙ୍କର ଗୁଇନ୍ଦା ଦ୍ୱାରା ଅନୁପ୍ରାଣିତ ହୋଇ ନିଜ ଶ୍ୱଶୁର ଘର ଲୋକଙ୍କୁ ହତ୍ୟା କରିଛନ୍ତି ଇନ୍ଦରପୁରୀର 37 ବର୍ଷ ବୟସ୍କ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବରୁଣ ଆରୋରା। ସଦ୍ଦାମ ତାଙ୍କ ଶତ୍ରୁମାନଙ୍କୁ ମାରିବାକୁ ଥେଲିୟମ ନାମକ ଏକ ସ୍ଲୋ ପଏଜନ ବ୍ୟବହାର କରୁଥିଲେ, ଯାହା ସମ୍ବନ୍ଧରେ ସଦ୍ଦାମଙ୍କ ଉପରେ ଲିଖିତ ପୁସ୍ତକଗୁଡ଼ିକରେ ବର୍ଣ୍ଣନା ରହିଛି। ସେ ପୁସ୍ତକ ପଢ଼ିବା ପରେ ସଦ୍ଦାମଙ୍କ ଫର୍ମୁଲାକୁ ନିଜ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ପ୍ରୟୋଗ କରିଛନ୍ତି ବରୁଣ। ମାଛରେ ଥେଲିୟମ ମିଶାଇ ଶ୍ୱଶୁର ଘର ଲୋକଙ୍କୁ ଖୁଆଇଥିଲେ ବରୁଣ। ମାଛ ଖାଇବାର କିଛି ଦିନ ପରେ ଶାଳୀ ଏବଂ ଶାଶୁଙ୍କ ମୃତ୍ୟୁ ହୋଇଛି। ବରୁଣଙ୍କ ପତ୍ନୀ ଏବେ କୋମାରେ ଅଛନ୍ତି। ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାଂଘାତିକ ରହିଛି। ଏହି ସାଂଘାତିକ ହତ୍ୟାକାଣ୍ଡ ସେତେବେଳେ ସମ୍ମୁଖକୁ ଆସିଲା ଯେତେବେଳେ ବରୁଣଙ୍କ ଶାଶୁ ହସ୍ପିଟାଲରେ ପ୍ରାଣ ହରାଇଲେ। ପତ୍ନୀଙ୍କ ମୃତ୍ୟୁ ପରେ ଦେବେନ୍ଦ୍ରଙ୍କ ସନ୍ଦେହ ଜ୍ୱାଇଁ ବରୁଣଙ୍କ ଉପରକୁ ଯାଇଥିଲା। କାରଣ ବରୁଣ ଜାନୁଆରୀ 31ରେ ମାଛ ନେଇ ଶ୍ୱଶୁର ଘରକୁ ଆସିଥିଲେ, ଯାହାକୁ ଖାଇବାର କିଛି ଦିନ ପରେ ପରିବାରର ସବୁ ଲୋକ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ଶାଳୀ ପ୍ରିୟଙ୍କାଙ୍କର ଦେହ ହଠାତ୍ ବିଗିଡ଼ି ଯାଇଥିଲା, ପରେ ଶାଶୁ ଅସୁସ୍ଥ ହୋଇପଡ଼ିଥିଲେ। ଉଭୟଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଜଣକ ପରେ ଆଉ ଜଣେ ପ୍ରାଣ ହରାଇଥିଲେ। ପତ୍ନୀ ଅନିତା ଦେବୀ ଶର୍ମାଙ୍କ ମୃତ୍ୟୁ ପରେ ଦେବେନ୍ଦ୍ରଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା, କାରଣ ପରୀକ୍ଷା ବେଳେ ଅନିତାଙ୍କ ରକ୍ତ ଏବଂ ମୂତ୍ରରେ ଥେଲିୟମ ମିଳିଥିଲା।
ଏଥର ଦେବେନ୍ଦ୍ର ଜ୍ୱାଇଁଙ୍କ ଉପରେ ସନ୍ଦେହ କରି ପୋଲିସରେ ଖବର ଦେଇଥିଲେ।
कि मेरी बेटी प्रियंका शर्मा, जिसकी पहले मृत्यु हुई है, वो पहले अपनी फ्रेंड्स के साथ, स्कूल फ्रेंड्स के साथ लंच करने गई थी। वो जान के रुक गया कि प्रियंका यहाँ घर पर नहीं है और मैं अभी फिश खिला के जाऊंगा। तकरीबन 7 बजे, 5, 5:30 के करीब आई और 6:30, 7 बजे उसने कहा कुछ खाना है, तो इसके द्वारा बनाई गई फिश जो कि हम प्लेट में लाए थे, इसने बड़े पीस प्रियंका को दे दिए। शायद उसमें अधिक जहर था, ऐसा मेरा मानना है।
ଥେଲିୟମ ଏଭଳି ଏକ ଅତ୍ୟନ୍ତ ବିଷାକ୍ତ ରସାୟନ, ଯାହା ଧୀରେ ଧୀରେ ମନୁଷ୍ୟର ଜୀବନ ଶୋଷି ନିଏ, ମନୁଷ୍ୟକୁ ଆସ୍ତେ ଆସ୍ତେ ମୃତ୍ୟୁର ନିକଟତର କରାଇଥାଏ। ଏଣୁ ପୋଲିସ ମଧ୍ୟ ତନାଘନା କରିଥିଲା, ଅନିତାଙ୍କ ଶରୀରକୁ ଥେଲିୟମ ଆସିଲା କେମିତି? କିଏ ଅନିତାଙ୍କୁ ଖୁଆଇଥିଲା ଥେଲିୟମ, ନା ସେ ନିଜେ ଭୁଲବଶତଃ ଏହାର ସଂସ୍ପର୍ଶରେ ଆସିଥିଲେ? ସେସବୁ ପ୍ରଶ୍ନର ଟିକନିକ ଉତ୍ତର ଖୋଜିଥିଲା ପୋଲିସ। ପ୍ରଥମେ ସାନ ଝିଅ ହଠାତ୍ ଅସୁସ୍ଥ ହୋଇ ପ୍ରାଣ ହରାଇବା ପରେ ପତ୍ନୀଙ୍କ ମୃତ୍ୟୁ ଏବଂ ବଡ଼ ଝିଅ କୋମାକୁ ଚାଲିଯିବା ଘଟଣା ଦେବେନ୍ଦ୍ରଙ୍କ ମନରେ ବରୁଣଙ୍କ ପାଇଁ ସନ୍ଦେହ ସୃଷ୍ଟି କରିଥିଲା। ଦେବେନ୍ଦ୍ରଙ୍କଠାରେ ମଧ୍ୟ ଥେଲିୟମ ବିଷକ୍ରିୟାର ଲକ୍ଷଣ ପ୍ରକାଶ ପାଇଥିଲା। ଏମିତିକି ଦେବେନ୍ଦ୍ରଙ୍କ ଘରୋଇ ସହାୟିକା ମଧ୍ୟ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ସମସ୍ତଙ୍କ ରୋଗର ଲକ୍ଷଣ ମଧ୍ୟ ସମାନ ଥିଲା। ଏଥର ପୋଲିସ ଜ୍ୱାଇଁଙ୍କ ଉପରେ ଦେବେନ୍ଦ୍ରଙ୍କ ସନ୍ଦେହ ଉପରେ ଗୁରୁତର ସହିତ ବିଚାର କରିଥିଲେ। ମାର୍ଚ୍ଚ 23ରେ ଗିରଫ ହେବା ପରେ ଯେତେବେଳେ ସତ୍ୟର ସାମ୍ନା କରାଗଲା, ବରୁଣର ମିଛର ପାହାଡ଼ ପୋଲିସ ସମ୍ମୁଖରେ ଏକଦମ ଧରାଶାୟୀ ହୋଇଯାଇଥିଲା। Bureau report, Nandighosh TV.
କାହିଁକି ଦେବେନ୍ଦ୍ର ଏଭଳି ଜଘନ୍ୟ ଅପରାଧ କଲା? ଶ୍ୱଶୁର ଘର ଲୋକଙ୍କ ଉପରେ ଏମିତି କି ରାଗ ଥିଲା ତାର? କାହିଁକି ସେ ବନିଗଲା ଶ୍ୱଶୁର ଘର ଲୋକଙ୍କ ଜାନି ଦୁଶ୍ମନ? ପୋଲିସ କହିଛି ବରୁଣ ଶ୍ୱଶୁର ଘର ଲୋକଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ ଥିଲା। ପତ୍ନୀ ଦିବ୍ୟା କାଳେ ନିଜ ବାପା ମାଙ୍କ କଥାରେ ପରିଚାଳିତ ହେଉଥିଲା ବୋଲି ତାର ଧାରଣା ଥିଲା। ହସ ଖୁସିର ପରିବାର ଥିଲା ବରୁଣ ଏବଂ ଦିବ୍ୟାଙ୍କର। ଉଭୟଙ୍କର ଦୁଇ ଯମଜ ସନ୍ତାନ ମଧ୍ୟ ଥିଲେ। ତୃତୀୟ ସନ୍ତାନକୁ ବଡ଼ ଉତ୍ସୁକତାର ସହିତ ଚାହିଁ ରହିଥିଲା ବରୁଣ। ଦିବ୍ୟାଙ୍କ ଗର୍ଭ ଦ୍ୱାରା ତା ପିତାଙ୍କ ପୁନର୍ଜନ୍ମ ହେବ ବୋଲି ଭାବୁଥିଲା ସେ। କିନ୍ତୁ ଦିବ୍ୟାଙ୍କ ଗର୍ଭପାତ ହିଁ ତା ମନରେ ଭରିଥିଲା ବିଷ। ବରୁଣ ଭାବୁଥିଲା ଦିବ୍ୟା ତାଙ୍କ ପିତାମାତାଙ୍କ କଥାରେ ପଡ଼ି ଗର୍ଭପାତ କରାଇଛନ୍ତି। ବାସ୍, ଏହି କଥା ତା ମନରେ ଏତେ ବିଷ ଭରି ଦେଇଥିଲା ଯେ ଶେଷରେ ସେ ପାଲଟି ଯାଇଥିଲା ନରହନ୍ତା।
ପୁରୁଣା ପ୍ରତିଶୋଧ ପାଇଁ ନୂଆ ଷଡ଼ଯନ୍ତ୍ର। ବଂଶ ନିପାତ କରି ଗର୍ଭପାତର ବଦଲା ନେବାକୁ ଚାହୁଁଥିଲା ନରହନ୍ତା ଜ୍ୱାଇଁ। ପିତାଙ୍କ ପୁନର୍ଜନ୍ମ ଆଶା ମଉଳିବାର ଦୁଃଖ ତା ମନରେ ଭରିଦେଇଥିଲା ଅପରାଧର ଭାବନା। ଯାହାପରେ ସେ ଶ୍ୱଶୁର ଘର ଲୋକଙ୍କ ପାଇଁ ନିଜ ହାତରେ ସେ ଭାଜିଥିଲା ମାଛ ରୂପକ ମୃତ୍ୟୁ। ହୋମିଓପାଥି ମେଡିସିନ ବ୍ୟବସାୟୀ ଦେବେନ୍ଦ୍ର ମୋହନ ଶର୍ମାଙ୍କ ଝିଅ ଦିବ୍ୟାଙ୍କୁ ବିବାହ କରିଥିଲା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବରୁଣ। ଦିବ୍ୟା ବରୁଣଙ୍କର ଯମଜ ସନ୍ତାନ ଅଛନ୍ତି। 2020ରେ ପୁନଃ ଗର୍ଭବତୀ ହୋଇଥିଲେ ଦିବ୍ୟା। ଆଗାମୀ ସନ୍ତାନକୁ ନେଇ ଆହୁରି ଖୁସି ହୋଇଯାଇଥିଲା ବରୁଣ। କାରଣ ଦିବ୍ୟା ଯେଉଁ ବର୍ଷ ଗର୍ଭବତୀ ହୋଇଥିଲେ, ସେହି ବର୍ଷ ବରୁଣଙ୍କ ପିତାଙ୍କ ମୃତ୍ୟୁ ଘଟିଥିଲା। ବରୁଣ ଭାବୁଥିଲେ ଦିବ୍ୟାଙ୍କ ଗର୍ଭ ଦ୍ୱାରା ତାଙ୍କ ପିତାଙ୍କର ପୁନର୍ଜନ୍ମ ହେବ। ବରୁଣ ତାଙ୍କ ପିତାମାତାଙ୍କର ପୋଷ୍ୟ ସନ୍ତାନ ଥିଲା। ଅତି ସ୍ନେହରେ ବଢ଼ିଥିବାରୁ ପିତାଙ୍କୁ ନେଇ ସେ ଅତ୍ୟଧିକ ଭାବୁକ ଥିଲା। ଏଣୁ ଦିବ୍ୟା ଯେତେବେଳେ ଗର୍ଭବତୀ ହେଲେ, ବରୁଣ ଏକଦମ ଖୁସିରେ ନାଚି ଉଠିଥିଲା। ମାତ୍ର ବିପଦ ସେତେବେଳେ ମାଡ଼ି ଆସିଲା ଯେତେବେଳେ ଦିବ୍ୟା ଗର୍ଭପାତ କରାଇନେଲେ। ବହୁ ଡାକ୍ତରଙ୍କ ସହିତ ପରାମର୍ଶ ପରେ ସନ୍ତାନ ଜନ୍ମ ଦେବା ଦ୍ୱାରା ଦିବ୍ୟାଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଥିଲା। ଦିବ୍ୟା ଗର୍ଭପାତ ଚାହୁଁଥିଲେ, କିନ୍ତୁ ବରୁଣ ଏକଦମ ନାରାଜ ଥିଲା। ଦିବ୍ୟା କୌଣସି ପ୍ରକାରେ ଏହି ସନ୍ତାନକୁ ଜନ୍ମ ଦିଅନ୍ତୁ ବୋଲି ଚାହୁଁଥିଲା ବରୁଣ। ମାତ୍ର ବରୁଣଙ୍କୁ ନ କହି ଗର୍ଭପାତ କରାଇ ନେଇଥିଲେ ଦିବ୍ୟା। ବରୁଣର ସନ୍ଦେହ ଥିଲା ଯେ ବାପଘର ଲୋକଙ୍କ କଥାରେ ଦିବ୍ୟା ଗର୍ଭପାତ କରାଇଛନ୍ତି। ବିଶେଷ କରି ଦିବ୍ୟା ତାଙ୍କ ମାଙ୍କ କଥାରେ ପରିଚାଳିତ ବୋଲି ବରୁଣର ଧାରଣା ଥିଲା। ଏଣୁ ଶାଶୁଙ୍କୁ ଆଦୌ ପସନ୍ଦ କରୁନଥିଲା ବରୁଣ। ପତ୍ନୀ ଦିବ୍ୟାଙ୍କ ଗର୍ଭପାତ ପରେ ଏକଦମ ବଦଳି ଯାଇଥିଲା ବରୁଣ। ପ୍ରତିଶୋଧରେ ନିଆଁରେ ଜଳୁଥିଲା ସେ, ଖୋଜୁଥିଲା ସୁଯୋଗ। 2021 ଜାନୁଆରୀ 31ରେ ହଠାତ୍ ମାଛ ଭଜା ନେଇ ଦେବେନ୍ଦ୍ରଙ୍କ ଘରେ ପହଞ୍ଚିଥିଲା ବରୁଣ। ସେତେବେଳେ ଦିବ୍ୟା, ତାଙ୍କର ଦୁଇ ପିଲା, ଦେବେନ୍ଦ୍ର, ତାଙ୍କ ପତ୍ନୀ ଏବଂ ଘରୋଇ ସହାୟିକା ଘରେ ଥିଲେ। ସାନ ଝିଅ ପ୍ରିୟଙ୍କା ବାହାରକୁ ଯାଇଥିଲେ। ପ୍ରିୟଙ୍କାଙ୍କ ପାଇଁ ଅତି ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲା ବରୁଣ। ମୃତ୍ୟୁର ସାମାନ ସାଥିରେ ଧରି ଆସିଥିଲେ ମଧ୍ୟ ବରୁଣ ଚେହେରାରେ ସେଭଳି କିଛି ଗମ୍ଭୀରତା ନଥିଲା, ଯାହାକୁ ଦେଖି କେହି କିଛି ସନ୍ଦେହ କରିବ। ବେଶ୍ ସ୍ୱାଭାବିକ ଭାବେ ବସିଥିଲା ବରୁଣ। ପ୍ରିୟଙ୍କା ଫେରିବା ପରେ ତାଙ୍କ ହାତକୁ ମାଛ ଭଜାର ସବୁଠୁ ବଡ଼ ପ୍ଲେଟ୍ ବଢ଼ାଇ ଦେଇଥିଲା ସେ। ପରେ ଅନ୍ୟମାନଙ୍କୁ ଯତ୍ନର ସହ ସମସ୍ତଙ୍କୁ ମାଛ ଭଜା ପରସି ଦେଇଥିଲା ସେ। ସମସ୍ତେ ଯେତେବେଳେ ମାଛ ଭଜା ଖାଇବାକୁ ତାକୁ ବାଧ୍ୟ କଲେ, ବରୁଣ ବାହାନା କରି ଖାଇନଥିଲା କି ନିଜର ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇନଥିଲା। ଜ୍ୱାଇଁ ନିଜ ହାତରେ ଭାଜି ଆଣିଥିବା ମାଛ ଭଜା ଖାଇ ଖୁସି ହେଉଥିଲା ଦେବେନ୍ଦ୍ର ଏବଂ ତାଙ୍କ ପରିବାର। କିନ୍ତୁ ମନେ ମନେ ଅପରେସନ ସକ୍ସେସର ଖୁସି ମନାଉଥିଲା ବରୁଣ। ବରୁଣ ସେପର୍ଯ୍ୟନ୍ତ ସେଠାରୁ ଉଠି ଯାଇନଥିଲା ଯେପର୍ଯ୍ୟନ୍ତ ସମସ୍ତେ ମାଛ ଭଜା ସମ୍ପୂର୍ଣ୍ଣ ଖାଇନଥିଲେ। ଘଟଣାର 3 ଦିନ ପରେ ପ୍ରିୟଙ୍କା ଅସୁସ୍ଥ ହୋଇପଡ଼ିଲେ। ଫେବୃଆରୀ 3ରେ ପ୍ରିୟଙ୍କାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା, କିନ୍ତୁ ଫେବୃଆରୀ 15ରେ ତାଙ୍କର ମୃତ୍ୟୁ ହୋଇଗଲା। ପ୍ରିୟଙ୍କାଙ୍କର ବାସ୍ତବରେ କ'ଣ ହୋଇଛି ତାହା ଡାକ୍ତରମାନେ ଚିହ୍ନଟ କରିପାରିନଥିଲେ। ଏହାପରେ ଦିବ୍ୟା ନିଜେ ଅସୁସ୍ଥ ହୋଇପଡ଼ିଲା। ଦିବ୍ୟାଙ୍କୁ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରେ ପରେ ଦେବେନ୍ଦ୍ରଙ୍କ ପତ୍ନୀ ଅନିତା ମଧ୍ୟ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ଚିକିତ୍ସାଧୀନ ଅବସ୍ଥାରେ ଫେବୃଆରୀ 21ରେ ଅନିତା ଆଖି ବୁଜିଥିଲେ। ଏହାର 10 ଦିନ ପୂର୍ବରୁ ଦେବେନ୍ଦ୍ରଙ୍କ ଚୁଟି ଝଡ଼ିବା ଆରମ୍ଭ ହୋଇଥିଲା। ହାଡ଼ରେ ଖୁବ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦେବେନ୍ଦ୍ର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କ ଶରୀରରେ ମଧ୍ୟ ଥେଲିୟମ ମିଳିଥିଲା। ପ୍ରିୟଙ୍କା ଓ ଅନିତାଙ୍କ ମୃତ୍ୟୁ ପରେ ଦେବେନ୍ଦ୍ରଙ୍କ ସନ୍ଦେହ ହୋଇଥିଲା ଯେ ସମ୍ଭବତଃ ଏହା ପଛରେ ଜ୍ୱାଇଁ ବରୁଣଙ୍କ ହାତ ରହିଛି। ସେ ତୁରନ୍ତ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏବେ ଦେବେନ୍ଦ୍ରଙ୍କର ଚିକିତ୍ସା ଜାରି ରହିଛି। ଜର୍ମାନୀରୁ ଅଣାଯାଇଥିବା ଔଷଧ ଖାଉଛନ୍ତି ଦେବେନ୍ଦ୍ର। ବାହାରର ଘଟଣାଠାରୁ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଦିବ୍ୟା ଏବେ କୋମାରେ ଥାଇ ଜୀବନ ମୃତ୍ୟୁର ସଂଗ୍ରାମ ଲଢୁଛନ୍ତି। ବରୁଣଙ୍କର ସନ୍ଦେହ ଭୁଲ ଅପରାଧ ପାଇଁ ଏବେ ତାଙ୍କର ଦୁଇ ସନ୍ତାନ ପିତାମାତାଙ୍କ ସ୍ନେହରୁ ଦୂରେଇ ରହିଛନ୍ତି। ଜେଲ୍ ଚାରିକାନ୍ଥ ଭିତରେ ଏବେ ବରୁଣ ମଧ୍ୟ ବିଚାର କରୁଥିବେ ଯେ ତାଙ୍କ ସନ୍ଦେହର ଫଳ ତାଙ୍କୁ କିଭଳି ମିଳିଛି। Bureau report, Nandighosh TV.
ଦେବେନ୍ଦ୍ରଙ୍କ ଅଭିଯୋଗ ପରେ ପୋଲିସ ଯେତେବେଳେ ବରୁଣର ଲ୍ୟାପଟପ୍ ଏବଂ ମୋବାଇଲ ଯାଞ୍ଚ କରିଲା, ସେଥିରୁ ମିଳିଥିଲା ସାଂଘାତିକ ତଥ୍ୟ। ଦୀର୍ଘ ଦିନ ଧରି ହତ୍ୟା ଉଦ୍ଦେଶ୍ୟରେ ଥିଲା ବରୁଣ। ଏଥିପାଇଁ ସେ ଇଣ୍ଟରନେଟ୍ରେ ଖୋଜୁଥିଲା ତା ମନ ପସନ୍ଦର ମୃତ୍ୟୁ ସାମାନ। ସଦାମଙ୍କ ଷ୍ଟୋରିରେ ଥେଲିୟମ ରସାୟନ କଥା ପଢ଼ିବା ପରେ ପୁରା ପ୍ଲାନ୍ ବନାଇ ନେଇଥିଲା ସେ।
ଅତ୍ୟନ୍ତ ବିଷାକ୍ତ ରସାୟନ ଥେଲିୟମର ଅବାଧ ବିକ୍ରି ଉପରେ ରହିଛି କଡ଼ା କଟକଣା। ଏମିତିରେ ହତ୍ୟାକାରୀ ଜ୍ୱାଇଁ ବରୁଣ ଅରୋରା ଥେଲିୟମ କିଣିଲା କେଉଁଠାରୁ? ଡାର୍କ ନେଟ୍ରୁ 22,000 ଟଙ୍କାରେ ଥେଲିୟମ କିଣିଥିଲା ବରୁଣ। ଡାର୍କ ନେଟ୍ ହେଉଛି ଇଣ୍ଟରନେଟ୍ର ଅଣ୍ଡରୱାର୍ଲ୍ଡ, ଯେଉଁଠାରୁ ସମସ୍ତ ଅପରାଧକୁ ଦିଆଯାଏ ଚୂଡ଼ାନ୍ତ ରୂପ, ଯେଉଁଠି ବେଆଇନ ଅସ୍ତ୍ରଶସ୍ତ୍ର, ରସାୟନ ବିକ୍ରି ହୁଏ। ଏଥିରେ ୟୁଜରଙ୍କ ପରିଚୟ ଜଣାପଡ଼ିନଥାଏ। ମିଥ୍ୟା ନାମ ବ୍ୟବହାର କରି ଡାର୍କ ନେଟ୍ରେ ୟୁଜର ପହଞ୍ଚନ୍ତି। ଡାର୍କ ନେଟ୍ ଆମେରିକାର ହିଁ ଦାନ। ଗୁଇନ୍ଦାଗିରି ପାଇଁ ଆମେରିକା ସେନା ଏହାକୁ ତିଆରି କରିଥିଲା। ଅନ୍ୟ ରାଷ୍ଟ୍ର ଉପରେ ଗୁଇନ୍ଦା ନଜର ରଖିବା ହିଁ ଏହି ନେଟ୍ ପ୍ରସ୍ତୁତି ପଛରେ ଆମେରିକାର ମୂଳ ଲକ୍ଷ୍ୟ ଥିଲା। ଡାର୍କ ନେଟ୍ରେ ବେଆଇନ ସାମଗ୍ରୀ ବିକ୍ରି କରୁଥିବା ଲୋକଙ୍କ ନିକଟରେ ପହଞ୍ଚିବା ସମ୍ଭବ ହୁଏ ନାହିଁ। ଡାର୍କ ନେଟ୍ରୁ ଥେଲିୟମର ଅନଲାଇନ୍ ଡେଲିଭରି ନେଇଥିଲା ବରୁଣ। ଶ୍ୱଶୁରଙ୍କ ସହିତ ମିଶି କରୋନା ନିରୋଧୀ ଔଷଧ ପ୍ରସ୍ତୁତ କରିବ ବୋଲି କାରଣ ଦର୍ଶାଇଥିଲା ବରୁଣ। ବରୁଣର ସବୁ ରାଜ ଖୋଲିଦେଇଛି ତା ଲ୍ୟାପଟପ୍। ବରୁଣଙ୍କୁ ଥେଲିୟମ ଦେଇଥିବା କମ୍ପାନୀ ନିକଟରେ ପହଞ୍ଚିବାର ଉଦ୍ୟମ କରୁଛି ପୋଲିସ। ଡେଲିଭରି କମ୍ପାନୀ ଧରାପଡ଼ିଲେ ଆହୁରି ଅନେକ ସାଂଘାତିକ ଅପରାଧ ଉପରୁ ଉଠିବ ପରଦା। Bureau report, Nandighosh TV.
ଥେଲିୟମ ଏମିତି ଏକ ଜହର ଯାହାର ପ୍ରଭାବ ଚିହ୍ନଟ କରିବା ଏତେ ସହଜ ନୁହେଁ। ସେଥିପାଇଁ ତ ଏହା ସଦାମଙ୍କର ସବୁଠାରୁ ପସନ୍ଦନୀୟ ଅସ୍ତ୍ର ପାଲଟିଥିଲା।
ଇଣ୍ଟରନେଟ୍ରେ ମୃତ୍ୟୁର ସାମାନ ଖୋଜୁଥିଲା ଖୁନି ଜ୍ୱାଇଁ। ହାତରେ ଲାଗିଥିଲା ସଦ୍ଦାମ ହୁସେନଙ୍କ ପସନ୍ଦୀୟ ମୃତ୍ୟୁର ସାମାନ। ଥେଲିୟମର ରୂପ, ଗୁଣ ଓ ବ୍ୟବହାର ତାଲିକା ବରୁଣ ଅରୋରାଙ୍କୁ ବେଶ୍ ପସନ୍ଦ ଆସିଯାଇଥିଲା। ସଦ୍ଦାମ ଯେଭଳି ଭାବେ ନିଜର ରାଜନୈତିକ ଶତ୍ରୁମାନଙ୍କୁ ନିପାତ କରୁଥିଲେ, ଠିକ୍ ସେମିତି ନିଜ ଶ୍ୱଶୁର ଘର ଲୋକଙ୍କୁ ନିପାତ କରିବାକୁ ସ୍ଥିର କରିନେଇଥିଲା ବରୁଣ ଅରୋରା। ବାସ୍ତବରେ ଥେଲିୟମ ଏକ ରଙ୍ଗ ଓ ସ୍ୱାଦହୀନ ବିଷାକ୍ତ ରସାୟନ, ଯାହା ଖାଦ୍ୟରେ ମିଶିଲେ ଆଦୌ ଜଣାପଡ଼େ ନାହିଁ। କୌଣସି ପାତ୍ରରେ ବନ୍ଦ କରି ରଖିଲେ ଏହା ଧୂସର ରଙ୍ଗ ହୋଇଯାଏ, କିନ୍ତୁ ବାୟୁର ସଂସ୍ପର୍ଶରେ ଆସିବା ପରେ ଏହା ରଙ୍ଗହୀନ ହୋଇଯାଏ।
ଏହାର ବିଷାକ୍ତ ଗୁଣକୁ ଦୃଷ୍ଟିରେ ରଖି ଅନେକ ଦେଶରେ ଥେଲିୟମ ବ୍ୟବହାର ଉପରେ କଟକଣା ମଧ୍ୟ ରହିଛି। ଥେଲିୟମ ଏଭଳି ଏକ ରସାୟନ ଯାହା ତ୍ୱଚାର ସଂସ୍ପର୍ଶରେ ଆସିବା ପରେ ବ୍ୟାପିଥାଏ। ଏକ ସ୍ଲୋ ପଏଜନ ଭାବେ କାମ କରେ ଥେଲିୟମ, ଯାହା ଧୀରେ ଧୀରେ ଜୀବନ ନେଇଯାଏ। ଥେଲିୟମ ସଂସ୍ପର୍ଶରେ ଆସିବାର 48 ଘଣ୍ଟା ମଧ୍ୟରେ ବାନ୍ତି, ଝାଡ଼ା, ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ପ୍ରକାଶ ପାଏ। କିଛି ଦିନ ମଧ୍ୟରେ ଏହା ସ୍ନାୟୁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଧୀରେ ଧୀରେ ମାଂସପେଶୀ ଅକାମୀ ହୋଇଯାଏ, ସ୍ମରଣ ଶକ୍ତି ବି କମିଯାଏ। ଶେଷରେ ମଣିଷ କୋମାକୁ ଚାଲିଯାଏ। ମାତ୍ର 3 ସପ୍ତାହ ଭିତରେ ଥେଲିୟମ କୌଣସି ବ୍ୟକ୍ତିଙ୍କୁ ଚିରଦିନ ଶୁଆଇ ଦେଇପାରେ। ଥେଲିୟମ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିକିତ୍ସା 6 ଘଣ୍ଟା ଭିତରେ ଆରମ୍ଭ ହୋଇଗଲେ ଜୀବନ ରକ୍ଷାର ସମ୍ଭାବନା ବଢ଼ିଯାଏ। ଏହାଦ୍ୱାରା ଥେଲିୟମ ଶରୀରରେ ମିଶେ ନାହିଁ। ଡାୟାଲିସିସ୍ ଦ୍ୱାରା ମଧ୍ୟ ଏହି ବିଷାକ୍ତ ଦ୍ରବ୍ୟକୁ ରକ୍ତରୁ ପୃଥକ କରାଯାଇଥାଏ। ଏତଦ୍ଭିନ୍ନ କିଡନୀରୁ ଥେଲିୟମ ବାହାର କରିବା ଭଳି ଔଷଧ ଦ୍ୱାରା ମଧ୍ୟ ଚିକିତ୍ସା କରାଯାଏ। ଯେଉଁ ଲୋକମାନେ ଥେଲିୟମର ବିଷକ୍ରିୟାରୁ ବର୍ତ୍ତିଯାଆନ୍ତି, ସେମାନଙ୍କର ଚୁଟି ସମ୍ପୂର୍ଣ୍ଣ ଝଡ଼ିଯିବାର ଆଶଙ୍କା ଥାଏ। ଥେଲିୟମର ଏହି ବିଷାକ୍ତ ଗୁଣ କାରଣରୁ ଇରାକର ପୂର୍ବତନ ଏକଛତ୍ରବାଦୀ ଶାସକ ସଦ୍ଦାମ ହୁସେନ ଏହାକୁ ନିଜର ରାଜନୈତିକ ବିରୋଧୀମାନଙ୍କୁ ହତ୍ୟା କରିବାକୁ ବ୍ୟବହାର କରୁଥିଲେ। ସଦାମଙ୍କ ସିକ୍ରେଟ ପୋଲିସ ମୁଖବରାତ ଏକବିଂଶ ଶତାବ୍ଦୀରେ ଏହାକୁ ବହୁଳ ବ୍ୟବହାର କରାଯାଇଥିଲା। ସଲବା ବରହାନୀ, ଅବଦୁଲ୍ଲା ଅଲ୍ଲୀ, ମଜିଦ ଜିହାଦଙ୍କ ସମେତ ଅନେକ ରାଜନେତାଙ୍କୁ ସଦାମ ଏହି ସ୍ଲୋ ପଏଜନ ଦ୍ୱାରା ହିଁ ହତ୍ୟା କରିଥିଲେ। ଜନ୍ ଏମ୍ସ ନାମକ ଜଣେ ରସାୟନ ବିଜ୍ଞାନୀ ନିଜର ପୁସ୍ତକ ଦ ଏଲିମେଣ୍ଟ ଅଫ୍ ମର୍ଡରରେ ଥେଲିୟମର ଚର୍ଚ୍ଚା କରିଛନ୍ତି। ସେ ଲେଖିଛନ୍ତି ଯେ ଫ୍ରାନ୍ସ 1960 ଦଶକରେ ଜଣେ ଗରିଲା ନେତାଙ୍କୁ ଏହି ବିଷାକ୍ତ ରସାୟନ ଦ୍ୱାରା ହତ୍ୟା କରିଥିଲା। ଆମେରିକା ମଧ୍ୟ ଥେଲିୟମର ପ୍ରୟୋଗ ଦ୍ୱାରା କ୍ୟୁବାର ପୂର୍ବତନ ରାଷ୍ଟ୍ରପତି ଫିଡେଲ କାଷ୍ଟ୍ରୋଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା କୁହାଯାଏ। Bureau report, Nandighosh TV.
ଅପରାଧୀ ଯେତେ ଚାଲାକ ହୁଅନ୍ତୁ ନା କାହିଁକି, ଅପରାଧର ଚିହ୍ନ ନିଶ୍ଚିତ ଭାବେ ଛାଡ଼ିଯାଆନ୍ତି। ବରୁଣ ଅରୋରା କ୍ଷେତ୍ରରେ ମଧ୍ୟ ସେୟା ହିଁ ହୋଇଥିଲା। ମାତ୍ର ହଠାତ୍ ବରୁଣର ବ୍ୟବହାରରେ ପରିବର୍ତ୍ତନ ଏବଂ ମିଠା ମିଠା କଥା ଉପରେ ଦେବେନ୍ଦ୍ରଙ୍କ ପରିବାର ଯଦି କିଛିଟା ସନ୍ଦେହ କରିଥାନ୍ତା କିମ୍ବା ବରୁଣ କାହିଁକି ନିଜେ ମାଛ ଖାଉନାହାନ୍ତି ତାହା ଠଉରେଇ ପାରିଥାନ୍ତା, ତାହେଲେ ସମ୍ଭବତଃ ଏଭଳି ଅଘଟଣ କେବେ ବି ଘଟିନଥାନ୍ତା। ତେବେ ଥେଲିୟମ ଭଳି ବିଷାକ୍ତ ଦ୍ରବ୍ୟର ବ୍ୟବହାର, ବିକ୍ରି ଉପରେ କଟକଣା ଯେ ଆହୁରି କଡ଼ାକଡ଼ି ହେବା ଦରକାର, ତାହା ବରୁଣ ଅରୋରା ମାମଲାକୁ ଦେଖିବା ପରେ ଅଧିକ ଜରୁରୀ ମନେ ହୁଏ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।